ରାଜ୍ୟର 14ଟି ଜିଲ୍ଲାରେ ଲାଗୁ ହୋଇଛି ଜାତୀୟ ଖାଦ୍ୟ ସୁରକ୍ଷା ଆଇନ। ପ୍ରଥମ ପର୍ଯ୍ୟାୟରେ 26,33,000 ପରିବାରର 93,35,000 ହିତାଧିକାରୀ ଏହି ସୁବିଧା ପାଇବେ। ତେବେ ପ୍ରଥମ ଦିନରେ ବଲାଙ୍ଗୀର, ନୂଆପଡ଼ା, ଗଜପତି, ଦେବଗଡ଼ ଭଳି ଜିଲ୍ଲାରେ ଚାଉଳ ଓ ଗହମ ବଣ୍ଟାଯାଇନି। ତାଲିକାରୁ ବାଦ୍ ପଡ଼ିଥିବାରୁ ବିଭିନ୍ନ ସ୍ଥାନରେ ହିତାଧିକାରୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଖାଉଟିଙ୍କୁ କାର୍ଡ ମିଳିନଥିବାରୁ ବଲାଙ୍ଗୀର ପଞ୍ଚାୟତ ଅଫିସରେ ତାଲା ପକାଇ ଧାରଣାରେ ବସିଥିଲେ ହିତାଧିକାରୀ। ଏମାନଙ୍କ ଅଭିଯୋଗ, ଯୋଗ୍ୟ ହିତାଧିକାରୀ ହୋଇଥିଲେ ବି ଏମାନଙ୍କୁ ନୂଆ ରାସନ କାର୍ଡ ମିଳିନି। ବଲାଙ୍ଗୀରରେ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ ହୋଇନଥିବାରୁ ଗହମ ଓ ଚାଉଳ ବଣ୍ଟା ଆରମ୍ଭ ହୋଇପାରିନି।
ଆଜି ଆମର କାର୍ଡ ନାଇଁ ପାଇଲୁ। ଆମର ନୂଆ କାର୍ଡ କେ ଜୁରା କାର୍ଡ କେ ନେଇଗଲେ, ନୂଆ କାର୍ଡ ନାଇଁ ଦେଲେ। ଆର୍ ଆମେ ନାଇଁ ସେଥିରେ ଚଲୁଥିଲୁ, ପଞ୍ଚାୟତର ଚୋର ଲାଗି ଆମେ ଚଲୁଥିଲୁ ବୋଲେ ସେ କାର୍ଡ ଆଜି ଆମେ ନାଇଁ ପାଇଲୁ, ଆମେ କେନ୍ତା କରି ଚଲମୁ?
ଆମ ପାଖକୁ କିଛି ଆଲଟମେଣ୍ଟ ଲେଟର ଆସିନାହିଁ। ସେ ଆଲଟମେଣ୍ଟ ଲେଟର ଆସିଲା ପରେ ଆମେ ଯାଇକରି ଯାହା ଇସ୍ୟୁ ଦେବୁ। ନାଇଁ, ବ୍ଲକ ୱାଇଜ୍ ଆସିଲେ ଆମ ପାଖକୁ ତ ପହଞ୍ଚିନି ନା।
ନୂଆପଡ଼ା ଜିଲ୍ଲାରେ ବି ସମାନ ଅବସ୍ଥା। କିଛି ସ୍ଥାନରେ ରାସନ କାର୍ଡ ପହଞ୍ଚି ନଥିବାରୁ ଜିଲ୍ଲାରେ ଖାଦ୍ୟଶସ୍ୟ ବଣ୍ଟନ କାମ ଆରମ୍ଭ ହୋଇପାରିନି। ସେହିଭଳି ଗଜପତି ଜିଲ୍ଲାରେ ସମସ୍ୟା ହୋଇଛି ରାସନ କାର୍ଡ। ଖାଦ୍ୟଶସ୍ୟ ପହଞ୍ଚି ଯାଇଛି, ହେଲେ ଅନେକ ବ୍ଲକରେ ହିତାଧିକାରୀ ରାସନ କାର୍ଡ ପାଇନାହାନ୍ତି।
ଲେଭେଲ 1 କଣ୍ଟ୍ରାକ୍ଟର ଫାଇନାଲ ହେଇନଥିଲା କହିକି ଆମ ଗୋଟେ 2 ଦିନ ଡେରି ହେଇଯାଉଛି। ଆଜିଠୁ ପ୍ରତି ବ୍ଲକକୁ ଷ୍ଟକ୍ ପହଞ୍ଚିଗଲାଣି। ରିଟେଲର ଗୁଡ଼ାକ ତାଙ୍କ ଫାଇନାନ୍ସିଆଲ ଆରେଞ୍ଜମେଣ୍ଟ କରିସାରିଲେଣି ଆଣ୍ଡ କାଲିଠୁ ଆମ ଆରମ୍ଭ ହେଇଯିବ।
ଚାଉଳ ଦେଇନାହିଁ, କାର୍ଡ ଦେଇନାହିଁ, କିଛି ଦେଇନାହିଁ। ଆମେ ଗରିବ ଥିବା ଲୋକମାନଙ୍କୁ ଦେଉଛେ, ଧନିକମାନଙ୍କୁ ଦେଉଛ କି ଆମେ ଗରିବ ଲୋକ କାହାକୁ ଦେବାଟା ନାହିଁ। ସେଟାକା ପଚାରିବାକୁ ଆମେ ଆଇଲୁ।
ଦେବଗଡ଼ ଜିଲ୍ଲାରେ ବି ଖାଲି ହାତରେ ଫେରିଛନ୍ତି ହିତାଧିକାରୀ। ହିତାଧିକାରୀଙ୍କୁ କାର୍ଡ ମିଳିଛି, ହେଲେ ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ ଡ୍ରାଫ୍ଟ କିମ୍ବା ଅନଲାଇନରେ ଟଙ୍କା ଜମା କରିନଥିବାରୁ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ହିତାଧିକାରୀ ଚୟନରେ ଅନିୟମିତତା ଅଭିଯୋଗ ନେଇ ବିଜେପି ନେତୃତ୍ୱରେ ସ୍ଥାନୀୟ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଏଠାରେ ଲୋକେ ବ୍ଲକ ଅଫିସ ଧସେଇ ପଶିବାକୁ ଉଦ୍ୟମ କରିବା ସମୟରେ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲା। ଥମୁନି ଚାଷୀ ଆତ୍ମହତ୍ୟା ଅଭିଯୋଗ। ସେପଟେ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ସରକାରଙ୍କୁ ସମାଲୋଚନା କରି ବିଜେପି ଆଣିଛି ଚିଠା ପ୍ରସ୍ତାବ। ରାଜ୍ୟ ପଦାଧିକାରୀ ବୈଠକରେ ବିଜେଡିର ପ୍ରସ୍ତାବିତ ଚାଷୀ ସମାବେଶକୁ କଟୁ ଭାଷାରେ ସମାଲୋଚନା କରିଛି ବିଜେପି। ଦଳ ଅଭିଯୋଗ କରିଛି, ଚାଷୀଙ୍କ ନାଁରେ କର୍ମୀ ସମାବେଶ କରି ବିଜେଡି 5 କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛି। ଏହି ଟଙ୍କାକୁ ମୃତ ଚାଷୀ ପରିବାରକୁ ଦେବାକୁ ଦଳ ଦାବି କରିଛି। ବରଗଡ଼ର ସୋହେଲାରେ ଚାଷୀ ଆତ୍ମହତ୍ୟା କରିଥିବାରୁ ଚାଷୀଙ୍କ ଶବ ଉପରେ ବିଜେଡି ସମାବେଶ କରୁଛି ବୋଲି ଅଭିଯୋଗ କରିଛି ବିଜେପି।
ଯୋଉଠି ସମାବେଶ ହେଉଛି, ସେଇଠି ଚାଷୀ ମୃତ୍ୟୁ ହେଉଛି। ଅର୍ଥ ହେଉଛି ଚାଷୀର ଶବ ଉପରେ ଇଏ ସମାବେଶ। 5 କୋଟି ଟଙ୍କା ଖର୍ଚ୍ଚ କରୁଛି ବିଜୁ ଜନତା ଦଳ। 100ଟି ମରିଥିବା ମୃତ ଚାଷୀଙ୍କ ପରିବାରକୁ ଯଦି ସାହାଯ୍ୟ ଦେଇଥାନ୍ତେ, ପ୍ରତ୍ୟେକ ପରିବାର 5 ଲକ୍ଷ ଟଙ୍କା ଲେଖାଏଁ ସାହାଯ୍ୟ ପାଇଥାନ୍ତେ।
ବିଜେପିର ଅଭିଯୋଗ ଉପରେ ଜବାବ ରଖି ବିଜେଡି କହିଛି, ସୋହେଲାରେ ଚାଷୀ ଆତ୍ମହତ୍ୟା ପରେ ବି ଲୋକଙ୍କୁ ସାମ୍ନା କରିବାର ସତ୍ସାହସ ରଖି ଦଳ ଚାଷୀଙ୍କ ପାଇଁ ସମାବେଶ କରୁଛି।
ଅଭିଯୋଗଟା କରୁଛନ୍ତି, ମୁଁ ଏକଥା କହିବି କି ରାଜ୍ୟ ସରକାରଙ୍କ ସତ୍ସାହସ ଅଛି, ଏତେ ଘଟଣା ପରେ ମଧ୍ୟ ସେଇ ଜିଲ୍ଲାରେ ଚାଷୀଙ୍କ ପାଇଁ କ'ଣ କରିଛନ୍ତି, ସାଧାରଣ ଲୋକଙ୍କୁ ଫେସ୍ କରିବା ପାଇଁ ଯାଉଛନ୍ତି। ତ ତାକୁ ଆପଣ ନକାରାତ୍ମକ ଚିନ୍ତାଧାରା ନ ରଖି ସକାରାତ୍ମକ ଭାବରେ ଦେଖିବାଟା ଉଚିତ। ରାଜ୍ୟ ସରକାର 1000 କୋଟି ଟଙ୍କା ଘୋଷଣା କରିଛନ୍ତି।
ଏପଟେ ନବରଙ୍ଗପୁର ଜିଲ୍ଲା ଝରି ଗାଁର ଦଶରୁ ଗୌଡ଼ ଫସଲ ହାନି ଓ ଋଣ ବୋଝ ଯୋଗୁଁ ବେକରେ ରସି ଲଗାଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେହିଭଳି କଳାହାଣ୍ଡି ନର୍ଲାର ସୋମନାଥ ମାଝୀ ମଧ୍ୟ ଫସଲ ହାନି ଓ ଋଣ ବୋଝ କାରଣରୁ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସୋମନାଥଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ମୃତଦେହକୁ ନର୍ଲା ମେଡିକାଲ ଆଗରେ ରଖି ରାଜପଥ ଅବରୋଧ କରିଥିଲେ। ଚାଷୀ ଆତ୍ମହତ୍ୟା ପ୍ରସଙ୍ଗକୁ ନେଇ ସରକାରୀ ଦଳ ଓ ବିରୋଧୀ ନେତାଙ୍କ ମଧ୍ୟରେ ତୁ ତୁ ମେ ମେ ଜାରି ରହିଛି। ଚାଷୀଙ୍କୁ ବିରୋଧୀ ଅମର ଲଡୁ ଦିଅନ୍ତୁ ବୋଲି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ ଦେଇଥିବା ବୟାନକୁ ନେଇ ତାଙ୍କୁ ଟାର୍ଗେଟ କରିଛି ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦଳର ଉପସଭାନେତ୍ରୀ ସୁରମା ପାଢ଼ୀ କହିଛନ୍ତି, ଚାଷୀକୁ ଅମର ଲଡୁ ଦିଆଯିବା ନେଇ ପ୍ରମିଳାଙ୍କ ମନ୍ତବ୍ୟ ଚାଷୀ କଟା ଘାରେ ଚୂନ ସଦୃଶ। ଯଦି ଏଭଳି ଲଡୁ ଦେଲେ ଚାଷୀ ଆତ୍ମହତ୍ୟା କମିଯିବ ବୋଲି ପ୍ରମିଳା ଅନୁଭବ କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ କହି ରାଜ୍ୟରେ ଅମର ଲଡୁ ଯୋଜନା ଆରମ୍ଭ କରନ୍ତୁ।
ଯଦି ବାସ୍ତବିକ କୋଉଠି ଅମର ଲଡୁ ଅଛି, ତାହେଲେ ଅମର ଲଡୁ ବାଣ୍ଟିବା ଯୋଜନା ଆରମ୍ଭ କରନ୍ତୁ। ଏକ ତାଚ୍ଛଲ୍ୟ ହେଇଥାଏ ଚାଷୀ କୂଳ ପ୍ରତି, ବିଦ୍ରୁପ କରି କହିଥାନ୍ତି, ତାହେଲେ ସେ ଓଡ଼ିଶାବାସୀଙ୍କ ପାଖରେ କ୍ଷମା ମାଗନ୍ତୁ। ମାତୃସୁଲଭ ମହିଳାଙ୍କ ଠାରୁ ଏଭଳି କଥା କଦାପି ଆଶା କରାଯାଏ ନାହିଁ।
ସେପଟେ ପ୍ରମିଳାଙ୍କ ଏଭଳି ବୟାନ ପରେ ଗଣମାଧ୍ୟମକୁ କହିଛନ୍ତି ଯେ ସେ ଏପରି କହି ଚାଷୀଙ୍କୁ ତାଚ୍ଛଲ୍ୟ କରିନାହାନ୍ତି, ଯାହା କହିଛନ୍ତି କେବଳ ବିରୋଧୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି।
ମୁଁ ଚାଷୀଙ୍କୁ ତାଚ୍ଛଲ୍ୟ କରିବାର ପ୍ରଶ୍ନ ଉଠୁନାହିଁ। ମୁଁ ଜଣେ ଚାଷୀ ଘରର ପିଲା। ଚାଷୀଙ୍କୁ କୌଣସି ଜାଗାରେ ତାଚ୍ଛଲ୍ୟ କରିବା, ଥଟ୍ଟା ମଜା କରିବା ମୋର ଅଭ୍ୟାସ ନୁହେଁ। ମୋ କହିବା କଥା, ଯେଉଁଠି ଯିଏ ଯେଉଁ କାରଣରେ ମରୁଛନ୍ତି ସେଇ କାରଣ କଥାଟା କୁହାଯାଉ। ଆଉ ମିଛରେ ତାକୁ ବିରୋଧୀ ଦଳ ଆଣିକି କହିଦେଉଛନ୍ତି ମୋ ଏରିଆର ପର୍ଟିକୁଲାର, ମୋ ଏରିଆର ଦୁଇଟା କେସ୍ ଦେଖିଲୁ, ଦୁଇଟା ଯାକ ମିଛ ଏବଂ ଥାନାରେ କେସ୍ ହେଲା, ପୋଲିସ ମଧ୍ୟ ରିପୋର୍ଟ କରିଛନ୍ତି କେସ୍ ମିଛ ବୋଲି।
ଲୁଟ୍ ଉଦ୍ଦେଶ୍ୟରେ ରାଜଧାନୀର ଡାକ୍ତର ଦମ୍ପତି ହତ୍ୟା କରାଯାଇଥାଇପାରେ, ଏହି ସନ୍ଦେହ କରୁଛି କମିଶନରେଟ୍ ପୋଲିସ। ଡାକ୍ତର ଦମ୍ପତିଙ୍କ ଘରୁ 20ରୁ 30 ହଜାର ଟଙ୍କା ଓ କିଛି ସୁନା ଚୋରି ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଡାକ୍ତର ଦମ୍ପତିଙ୍କ ସମ୍ପର୍କୀୟ ଓ ପୋଲିସର ସୂଚନା ଅନୁସାରେ ଘରୁ ଲୁଟ୍ ହୋଇଛି। ତେବେ କେତେ ଟଙ୍କା ଓ ସୁନା ଲୁଟ୍ ହୋଇଛି ତାହା ସ୍ପଷ୍ଟ ହୋଇନାହିଁ। 20ରୁ 30 ହଜାର ଟଙ୍କା ସହିତ କିଛି ସୁନା ଗହଣା ଲୁଟ୍ ହୋଇଥାଇପାରେ ବୋଲି ସମ୍ପର୍କୀୟ ଅନୁମାନ କରୁଛନ୍ତି। ଡାକ୍ତର ଦମ୍ପତିଙ୍କ ଘରେ 3 ଜଣ ଚାକରାଣୀ କାମ କରୁଥିଲେ। ଏଥିସହ ଗାଡ଼ି ଚଳାଇବା ପାଇଁ ଏମାନେ ବାହାର ଡ୍ରାଇଭରକୁ ବ୍ୟବହାର କରୁଥିଲେ। ତେଣୁ ସେମାନଙ୍କ ମାଧ୍ୟମରେ ଖବର ଲିକ୍ ହୋଇଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି।
ଦେଖନ୍ତୁ, ଡୋମେଷ୍ଟିକ୍ ହେଲ୍ପ ଉପରେ ସନ୍ଦେହ ରହୁଛି ନିଶ୍ଚିତ ଭାବରେ। ସେଇଟା ବି କିଛି ଅଜଣା କଥା ବି ନୁହେଁ। ତାଙ୍କର କାହା ସହିତ କିଛି ଶତ୍ରୁତା ନାହିଁ। ସୋ କହିବା ଭାରି କଷ୍ଟ ହେଉଛି ଯେ ଏଭଳିଆ ରାଗ କାହିଁକି କାହାର ଆସିବ। କିଛି ଜିନିଷ ତ ଯାହା ତାଙ୍କର ପର୍ସନାଲ ବିଲଙ୍ଗିଂ, କିନ୍ତୁ ସେମିତି ତ ଘରେ ସେମିତି ତାଙ୍କର ଅତି ଗୁଡ଼ିଏ ଜିନିଷପତ୍ର ନଥିଲା ବି।
ସେପଟେ ଦମ୍ପତିଙ୍କ ହତ୍ୟା ପରେ ଶୈଳଶ୍ରୀ ବିହାର ଅଞ୍ଚଳରେ ଭୟର ବାତାବରଣ ଦେଖାଦେଇଛି। ଏହି ଘଟଣା ପରେ ବୟସ୍କ ନାଗରିକମାନେ ଆତଙ୍କିତ ହୋଇପଡ଼ିଛନ୍ତି। 70 ଜଣ ସଦସ୍ୟଙ୍କୁ ନେଇ ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଯୋଗାଇ ଦେବା ସହ ହତ୍ୟାକାରୀଙ୍କୁ ତୁରନ୍ତ ଗିରଫ କରିବା ଲାଗି ସେମାନେ ଦାବି କରିଛନ୍ତି।
ଆମେ ରିକ୍ୱେଷ୍ଟ କରୁଥିଲୁ ଲୋକମାନଙ୍କ ପାଇଁ, ଯେଉଁମାନେ ହଜବେଣ୍ଡ ଆଣ୍ଡ ୱାଇଫ୍ ତାଙ୍କୁ ଯାଇ କହୁଛନ୍ତି ମେମ୍ବରସିପ୍ ଆପଣ ଦିଅନ୍ତୁ, ଆସନ୍ତୁ ଆମ ସାଙ୍ଗରେ ଆସନ୍ତୁ। ଆମେ ଆହୁରି ବେଶୀ ଆକ୍ଟିଭ ହେବା। ପୋଲିସକୁ ମଧ୍ୟ ଆମେ ରିକ୍ୱେଷ୍ଟ କରିବା ଯେ ଯେଉଁମାନେ ଅଛନ୍ତି ସିନିୟର ସିଟିଜେନ୍ ଅଛନ୍ତି, ମାନେ ହଜବେଣ୍ଡ ଆଣ୍ଡ ୱାଇଫ୍ ପିଲାମାନେ ପାଖରେ ନାହାନ୍ତି, ତାଙ୍କ ପାଇଁ ଆଉ ଟିକେ ଦୃଷ୍ଟି ଦେବେ।
ରବିବାର ଭୋର ସମୟରେ ଶୈଳଶ୍ରୀ ବିହାର ଅଞ୍ଚଳରେ ରହୁଥିବା ଏହି ଡାକ୍ତର ଦମ୍ପତିକୁ କେହି ଘରେ ପଶି ହତ୍ୟା କରିଥିଲା। ଏହି ଘଟଣାରେ ପୋଲିସ ଏଯାଏଁ 9 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। 3 ଜଣ ଡାକ୍ତରାଣୀଙ୍କ ସମେତ କିଛି ଡ୍ରାଇଭରଙ୍କୁ ଅଟକ ରଖାଯାଇଛି।
ବିଭିନ୍ନ ଟିମ୍ କାଲି ଡିସିପି ଭୁବନେଶ୍ୱର ଗଠିତ କରିଥିଲେ। ସେସବୁ ଟିମ୍ ଗୁଡ଼ା ତାଙ୍କର ଖୋଳତାଡ଼ କରୁଛନ୍ତି। ନାଇଁ, ଆମର ସନ୍ଦେହ ତ ଆମର ସବୁ ଆସ୍ପେକ୍ଟକୁ ଓପନ୍ ରଖିକିରି ଇନଭେଷ୍ଟିଗେସନ୍ ଚାଲିଛି। ସେଇଟା ବି ଗୋଟେ ଆସ୍ପେକ୍ଟ ଅଛି ଯେଉଁଠିକି ଆମର ଇନଭେଷ୍ଟିଗେସନ୍ ଚାଲିଛି, ପରନ୍ତୁ ବର୍ତ୍ତମାନ ସୁଦ୍ଧା ସେମିତି କିଛି ଲିଡ୍ ଆମେ ପାଇନୁ।
କଳାହାଣ୍ଡି ଜିଲ୍ଲା କର୍ଲାପାଟ ଜଙ୍ଗଲରେ ମାଓ ବିରୋଧୀ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କ ଗୁଳିରେ 3 ଜଣଙ୍କ ମୃତ୍ୟୁ ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 4 ସପ୍ତାହ ମଧ୍ୟରେ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ରାଜ୍ୟ ମାନବାଧିକାର କମିଶନ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇଥିବା 3 ଗ୍ରାମବାସୀଙ୍କ ମୃତଦେହକୁ ସେମାନଙ୍କ ପରିବାର ବର୍ଗଙ୍କୁ ହସ୍ତାନ୍ତର କରାଯିବା ପରେ ଶେଷକୃତ୍ୟ କରାଯାଇଛି। ଘଟଣା ପରେ ଭବାନୀପାଟଣା ସଦର ବିଡିଓ ପଞ୍ଚକୋଳ ଗାଁକୁ ଯାଇ ମୃତକଙ୍କ ପରିବାର ବର୍ଗଙ୍କୁ ଭେଟିବା ସହ ସେମାନଙ୍କୁ 15,000 ଟଙ୍କା ଲେଖାଏଁ ପ୍ରଦାନ କରିଛନ୍ତି। କର୍ଲାପାଟ ଜଙ୍ଗଲରେ ସୁରକ୍ଷାକର୍ମୀ ଓ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ବେଳେ ଜଙ୍ଗଲକୁ ଯାଇଥିବା ପଞ୍ଚକୋଳ ଗାଁର 5 ଜଣଙ୍କ ଦେହରେ ଗୁଳି ବାଜିଥିଲା। ମାଓବାଦୀ ସନ୍ଦେହରେ ପୋଲିସ ଗୁଳି ଚଳାଇବାରୁ ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଆହତ ହୋଇଥିବା 2 ଜଣଙ୍କର ଏବେ ଭବାନୀପାଟଣା ସଦର ହସ୍ପିଟାଲରେ ଚିକିତ୍ସା ଚାଲିଛି।
ମୃତକଙ୍କ ପରିବାରଙ୍କ ସହିତ ମଧ୍ୟ ବ୍ୟକ୍ତିଗତ ଭାବେ କଥାବାର୍ତ୍ତା ହେଲି, କିଭଳି ସରକାରଙ୍କ ଠାରୁ ଆମର ଯେମିତି ବିଧବା ଭତ୍ତା ବା ଜାତୀୟ ମଙ୍ଗଳ ମାତୃମଙ୍ଗଳ ଯୋଜନାରେ ଅନ୍ତର୍ଭୁକ୍ତ ହେବା ପାଇଁ ସେମାନେ ମଧ୍ୟ ଯୋଗ୍ୟ ହିତାଧିକାରୀ, ଆମେ ମଧ୍ୟ ସେଗୁଡ଼ିକ ତାଙ୍କୁ ସେ ସୁବିଧା ତାଙ୍କୁ ଦେବା ପାଇଁ ଚେଷ୍ଟା କରିବୁ।
ପୁରୀ ଷ୍ଟେସନରେ ଟ୍ରେନ୍ ପୋଡ଼ି ଘଟଣାରେ ଗିରଫ ଅଭିଯୁକ୍ତ ତାମିଲନାଡୁର ରାମଚନ୍ଦ୍ରନ ସୁଭାଷକୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ରେଳବାଇ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ରାମଚନ୍ଦ୍ରନର ଏଥିରେ ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଥିବା ରେଳବାଇ ଥାନା ଡିଏସ୍ପି କହିଛନ୍ତି। ତେବେ ଏଥିରେ ସେ ଏକା ନା ଆଉ ତାର କିଏ ସହଯୋଗୀ ରହିଛି ତାହା ପଚରାଉଚରା ପରେ ଜଣାପଡ଼ିବ ବୋଲି ରେଳବାଇ ଥାନା ପକ୍ଷରୁ କୁହାଯାଇଛି। ଗତ 12 ତାରିଖରେ ପୁରୀ ରେଳ ଷ୍ଟେସନରେ 3ଟି ଟ୍ରେନ୍ର 5ଟି ବଗିରେ ନିଆଁ ଲାଗିଯାଇଥିଲା। ଘଟଣାସ୍ଥଳରୁ ପୁରୀ ଆରପିଏଫ୍ ରାମଚନ୍ଦ୍ରନଙ୍କୁ ଗିରଫ କରିଥିଲା।
ଆରପିଏଫ୍ ତାକୁ ପଠେଇଛି, ତାକୁ ଆମେ ଛାନଭିନ ସିସିଟିଭି ଦେଖି ଆମେ ତାର involvement already proved and is already confessed also.
ଏବଂ ତାକୁ ଆମେ ରିମାଣ୍ଡ ପାଇଁକି ଆଣିଛୁ। 10 ଦିନ ରିମାଣ୍ଡ ଆଣିବା ପାଇଁକି ଆମେ ପ୍ରେୟାର କରୁଛୁ। ଆଣିଲା ପରେ ତାର ଅଦର ଆସୋସିଏଟ୍ ଯେଉଁମାନେ ଅଛନ୍ତି, ସେମାନଙ୍କର ଇନଭଲଭମେଣ୍ଟଟା ପ୍ରୁଭ୍ କରିବାକୁ ପଡ଼ିବ। ସେମାନେ ଇନଭଲଭମେଣ୍ଟ ଆସିଲା ପରେ ଯାହା ଜଣାପଡ଼ିବ।
ଗଞ୍ଜାମରେ Indian Institute of Science Education and Research IISER ପ୍ରତିଷ୍ଠା ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟ ସରକାର ଚିହ୍ନଟ କରିଥିବା ଦୁଇଟି ସ୍ଥାନକୁ ମଙ୍ଗଳବାର କେନ୍ଦ୍ରୀୟ ଟିମ୍ ପରିଦର୍ଶନ କରିବ। ସ୍ଥାନୀୟ କ୍ୟାମ୍ପସ ନେଇ ପାଲୁର ହିଲ୍ଠାରେ 200 ଏକର ଓ ଲାଉଡ଼ି ଗାଁରେ 80 ଏକର ଜମି ଚିହ୍ନଟ ହୋଇଛି। ଆବଶ୍ୟକ ଭିତ୍ତିଭୂମି, ପରିବହନ ଓ ଯୋଗାଯୋଗର ସୁବିଧା ସାଙ୍ଗକୁ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ନା ନାହିଁ, ସେ ନେଇ କେନ୍ଦ୍ରୀୟ ଟିମ୍ ଅନୁଧ୍ୟାନ କରିବ। ସେହିପରି ଅସ୍ଥାୟୀ କ୍ୟାମ୍ପସ କରିବା ନେଇ ରାଜ୍ୟ ସରକାର ପ୍ରସ୍ତାବ ଦେଇଥିବା ତିନିଟି ସ୍ଥାନକୁ ମଧ୍ୟ ଟିମ୍ ଅନୁଧ୍ୟାନ କରିବ। ଏହି ଟିମ୍ରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟ ନିର୍ଦ୍ଦେଶିକା, ରାଜ୍ୟ ଦକ୍ଷତା ବିକାଶ ବୈଷୟିକ ଶିକ୍ଷା ସଚିବ, ଆଇଆଇଟି ଭୁବନେଶ୍ୱର ନିର୍ଦ୍ଦେଶକ ଓ ଭୋପାଳ ଆଇଜର ନିର୍ଦ୍ଦେଶକ ସାମିଲ ଅଛନ୍ତି। ଆମ୍ବୁଲାନ୍ସ ଭଳି ଦମକଳ ପାଇଁ ହେବ ସ୍ୱତନ୍ତ୍ର କରିଡର। ଏଥିପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏହାଦ୍ୱାରା ଅଗ୍ନିକାଣ୍ଡକୁ ଶୀଘ୍ର ଆୟତ୍ତ କରାଯିବା ସହ ଧନ ଜୀବନ ରକ୍ଷା କରାଯାଇପାରିବ। ଭୁବନେଶ୍ୱରରେ ଆୟୋଜିତ ଉଚ୍ଚ ଅଟ୍ଟାଳିକାରେ ଅଗ୍ନି ନିରୋଧ ଶୀର୍ଷକ କର୍ମଶାଳାରେ ଦମକଳ ଲାଗି ସ୍ୱତନ୍ତ୍ର କରିଡର ସୃଷ୍ଟି କରାଯିବା ଉପରେ ଗୁରୁତ୍ୱ ଦିଆଯାଇଛି। ସେହିପରି ଆସନ୍ତା ଏକ ବର୍ଷ ମଧ୍ୟରେ ରାଜ୍ୟର ସବୁ ବ୍ଲକରେ ଦମକଳ କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟରେ ବର୍ତ୍ତମାନ 282ଟି ଦମକଳ କେନ୍ଦ୍ର କାର୍ଯ୍ୟକ୍ଷମ ଥିବାବେଳେ ବର୍ଷକ ମଧ୍ୟରେ ଆଉ 53ଟି ଦମକଳ କେନ୍ଦ୍ର ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖାଯାଇଛି।
As you know, the state government intends to have one fire station at least in each block of the state. We are working towards this and we hope they'll be completed within a year.
ଏଇଟା ବର୍ତ୍ତମାନ ଯଥେଷ୍ଟ ଯେଉଁ ହଜାରେ କେତେ ଲୋକ ହେଲେ, ଆମ ଟୋଟାଲ ବର୍ତ୍ତମାନ 5000ରୁ ବେଶୀ ଉର୍ଦ୍ଧ୍ୱ ହେଲେଣି। ତଥାପି ଯେଉଁ ଭେକେନ୍ସି ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି, ଯେତିକି ସାଙ୍କସନ୍ ହେଇଛି ଏବଂ ଯେତେ ଅଛନ୍ତି, ହାରାହାରି 300 400 ଅଛି, ଏତେ ବେଶୀ ନୁହଁ। ତ ଏଇ ଯେଉଁ 1000 ବର୍ତ୍ତମାନ ନିଯୁକ୍ତି ଦିଆଗଲା 1000 ଜଣଙ୍କୁ, ଏଇଟା ବହୁତ ବଡ଼ ଧରଣର ହେଲ୍ପ କରିବ।
ସୁନ୍ଦରଗଡ଼ ହନୁମାନ ଛକରେ ଗୁଳିକାଣ୍ଡ। ଏଥିରେ ଡେଲି ମାର୍କେଟ ଅଞ୍ଚଳର ଜିତୁ ଶେଖର ଦେଓ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରାଯାଇଛି। ଏନେଇ ସୁନ୍ଦରଗଡ଼ ଟାଉନ ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ତଦନ୍ତ ଜାରି ରଖିଛି। ଜିତୁ ବସ୍ଷ୍ଟାଣ୍ଡରେ ଏଜେଣ୍ଟ ଭାବେ କାମ କରନ୍ତି। ରବିବାର ରାତିରେ ଜିତୁ ହନୁମାନ ଛକରେ ଠିଆ ହୋଇଥିବା ବେଳେ ଘନଶ୍ୟାମ ସିଂ ନାମକ ଜଣେ ବସ୍ ମାଲିକ ସେଠାରେ ପହଞ୍ଚିଥିଲେ। ସେ ସମୟରେ ଜିତୁ ଓ ଘନଶ୍ୟାମଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପରେ ଉତ୍ତ୍ୟକ୍ତ ଘନଶ୍ୟାମ ଜିତୁଙ୍କ ଉପରୁ ଗୁଳି ଚଳାଇ ଫେରାର ହୋଇଯାଇଥିବା କୁହାଯାଉଛି। ସୁନ୍ଦରଗଡ଼ ଦର୍ଲିପାଲି ସରସ୍ୱତୀ ଶିଶୁ ମନ୍ଦିର ପିଲାଙ୍କୁ ନେଇ ଯାଉଥିବା ପିକଅପ୍ ଭ୍ୟାନ୍ ଦୁର୍ଘଟଣାଗ୍ରସ୍ତ ହେବାରୁ ଏଥିରେ 2 ଜଣ ପିଲା, 3 ଜଣ ଶିକ୍ଷକ ଓ ଡ୍ରାଇଭର ଆହତ ହୋଇଛନ୍ତି। ଏକ ମାରୁତି ଭ୍ୟାନ୍ରେ ସ୍କୁଲ ପିଲାମାନେ ଲଖନପୁର କୋଇଲି ଘଗରକୁ ପିକନିକ୍ ପାଇଁ ଯାଉଥିଲେ। ରୋହିଣୀ ନିକଟରେ ଗାଡ଼ିଟି ଭାରସାମ୍ୟ ହରାଇ ଏକ ଗଛରେ ପିଟି ହୋଇଯାଇଥିଲା। ଆହତମାନଙ୍କୁ ହେମଗିରି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 2 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସୁନ୍ଦରଗଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। କଳାହାଣ୍ଡି ସର୍ଦ୍ଦାର ରାଜାସ ମେଡିକାଲ କଲେଜର ଛାତ୍ରଛାତ୍ରୀଙ୍କ ନାମଲେଖା ମାମଲାରେ ହାଇକୋର୍ଟରେ ଶୁଣାଣି ହୋଇଛି। ଏମସିଆଇ ପ୍ରସ୍ତାବରେ ସରକାର କାହିଁକି ଅରାଜି, ଏନେଇ ବ୍ୟକ୍ତିଗତ ଭାବେ ସ୍ୱାସ୍ଥ୍ୟ ସଚିବ ଉପସ୍ଥିତ ରହି କୋର୍ଟଙ୍କୁ ଜଣାଇବାକୁ ନିର୍ଦ୍ଦେଶ ହୋଇଛି। ମଙ୍ଗଳବାର ଏହି ମାମଲାର ପରବର୍ତ୍ତୀ ଶୁଣାଣି କରାଯିବ। ସର୍ଦ୍ଦାର ରାଜା ମେଡିକାଲର ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ସରକାରୀ ମେଡିକାଲ କଲେଜରେ ଥଇଥାନ ପାଇଁ ଏମସିଆଇ ଦେଇଥିବା ପ୍ରସ୍ତାବରେ ରାଜ୍ୟ ସରକାର ରାଜି ହୋଇନାହାନ୍ତି। ତେଣୁ ହାଇକୋର୍ଟ ଏନେଇ ମାମଲାର ବିଚାର କରୁଛନ୍ତି।
ଓନ୍ଲି କୋଶ୍ଚିନ୍ ହେଉଛି ଯେ ସରକାରୀ କଲେଜକୁ ଯିବେ ନା ରାଜ୍ୟ ସରକାର ଯେଉଁ ପ୍ରସ୍ତାବ ଦେଉଛନ୍ତି ବେସରକାରୀ କଲେଜକୁ ଯିବେ। ମାନ୍ୟବର କୋର୍ଟ ଆଜି କହିଲେ, ବ୍ରଡଲି କଥାଟା ହେଉଛି, କହିଲେ ଯେ ଏମସିଆଇ ଯେଉଁ ପ୍ରସ୍ତାବ ଦେଉଛି ତମେ କାହିଁକି ସେଥିରେ ରାଜି ହେଉନାହଁ, ଆସନ୍ତା କାଲି ସୁଦ୍ଧା ଜଣାଅ, 2ଟା ବେଳକୁ କେସ୍ଟା ଟେକଅପ୍ କରାଯିବ। ଏମସିଆଇ ପ୍ରସ୍ତାବ ହେଉଛି ବା ନିୟମ ଅନୁସାରେ ସେମାନେ କହୁଛନ୍ତି ଏଇଟା ଯିବେ ସରକାରୀ କଲେଜକୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଗୋଟେ ଦେବ।
ପ୍ରସ୍ତାବିତ ଟିକସ ବୃଦ୍ଧି ପ୍ରତିବାଦରେ ଡିସେମ୍ବର 1ରେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଧର୍ମଘଟକୁ ଓହ୍ଲାଇବାକୁ ଧମକ ଦେବା ପରେ ପ୍ରତିକ୍ରିୟା ରଖିଛନ୍ତି ପରିବହନ ମନ୍ତ୍ରୀ ରମେଶ ମାଝୀ। ମନ୍ତ୍ରୀ କହିଛନ୍ତି, ବସ୍ ମାଲିକଙ୍କ ଦାବି ଉପରେ ସରକାର ଆଲୋଚନା କରିବେ, ତାପରେ ସରକାର ଯାହା ପଦକ୍ଷେପ ନେବା କଥା ନିଆଯିବ। ପୂର୍ବରୁ ଟିକସ ବୃଦ୍ଧି ସମ୍ପର୍କରେ ଆଲୋଚନା କରିବାକୁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଇଥିଲା। ତେବେ ରାଜ୍ୟ ସରକାର ଏନେଇ କୌଣସି ପଦକ୍ଷେପ ଗ୍ରହଣ ନ କରିବାରୁ ଏହାର ପ୍ରତିବାଦ କରି ଡିସେମ୍ବର 1 ତାରିଖରୁ ବସ୍ ଚଳାଚଳ ବନ୍ଦ ରଖିବାକୁ ସଂଘ ନିଷ୍ପତ୍ତି ନେଇଛି। ବସ୍ ମାଲିକ ସଂଘର ଏକ ପ୍ରତିନିଧି ଦଳ ରାଜ୍ୟ ପରିବହନ ମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି।
ଦେଖୁଛୁ ଯେ 2005 ମସିହାରୁ ଯେଉଁ ଟ୍ୟାକ୍ସ ବିଭିନ୍ନ କ୍ଷେତ୍ରରେ ବଢ଼ିନଥିଲା, ତାକୁ ଭିତ୍ତି କରି ବର୍ତ୍ତମାନ କ୍ୟାବିନେଟ୍ରେ କିଛି ଟ୍ୟାକ୍ସ ବଢ଼ିବା ପାଇଁ ତା କ୍ୟାବିନେଟ୍ରେ ଅନୁମୋଦନ ଲାଭ କରିଛି।
ତେଣୁ ତାଙ୍କ ସହିତ ରାଜ୍ୟ ସରକାର ନିଶ୍ଚିତ ଭାବେ, ଯେହେତୁ ତାଙ୍କ ଡିମାଣ୍ଡ ଗତ 14 ତାରିଖ ଦିନ ସେମାନେ ଗୋଟେ ଦେଇଛନ୍ତି, ତେଣୁ ସରକାର 1 ତାରିଖ ପୂର୍ବରୁ ନିଶ୍ଚିତ ଭାବେ ତାଙ୍କ ସହିତ ପୁଣି ଥରେ ଗୋଟେ ଆଲୋଚନା ଆମେ କରିବା। ସେଥିରେ କ'ଣ ନିର୍ଯାସ ଯଦି ବାହାରିବ, ତାହେଲେ ନିଶ୍ଚିତ ଭାବେ ତାଙ୍କ ପାଇଁ ସେଇଟା ଫଳପ୍ରଦ ହେବ।
କଲେଜ ନିର୍ବାଚନରେ ବିପୁଳ ସଫଳତା ଏବଂ ଇଣ୍ଡିଆ ଟୁଡେ ସର୍ଭେରେ ଓଡ଼ିଶା ସାମଗ୍ରିକ ବିକାଶ କ୍ଷେତ୍ରରେ ଅଗ୍ରଗତି କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ଛାତ୍ରଛାତ୍ରୀ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଶତାଧିକ ଛାତ୍ରଛାତ୍ରୀ ଏକ ବିଶାଳ ରାଲିରେ ଯାଇ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଶୁଭେଚ୍ଛା ଜଣାଇଥିଲେ। ସେପଟେ ଆସନ୍ତା 23 ତାରିଖରେ ଭୁବନେଶ୍ୱରରେ ଏକ ମହାସମାବେଶ ଅନୁଷ୍ଠିତ ହେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଏହି ସମାବେଶରେ ପ୍ରଥମ ଥର ପାଇଁ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଜୀବନ ସମ୍ପର୍କିତ ଏକ ଫଟୋ ପ୍ରଦର୍ଶନୀ ଆୟୋଜିତ ହେବ। ଏଥିରେ 25ରୁ 30 ହଜାର ଛାତ୍ରଛାତ୍ରୀ ଯୋଗଦେବେ ବୋଲି ବିଜୁ ଛାତ୍ର ଜନତା ଦଳ ଆଶା ରଖିଛି।
ବହୁତ ଭଲ ପରଫର୍ମାନ୍ସ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ଫଳରେ ଯେଉଁ ଦୃଢ଼ ନେତୃତ୍ୱ ଦେଇଛନ୍ତି, ଯେଉଁ ସୁଶାସନ ଦେଇଛନ୍ତି, ସେଥିପାଇଁ ଏ ସଫଳତା ମିଳିଛି। ଆମେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବିଜୁ ଛାତ୍ର ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରିବାକୁ ଆସିଥିଲୁ ଏବଂ ଆଶା କରିଥିଲୁ ଏ ଯେଉଁ ଶୀର୍ଷରେ ଓଡ଼ିଶା ପହଞ୍ଚିଛି, ଏ ଆହୁରି ଓଡ଼ିଶା ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ଏକ ନମ୍ବର ରାଜ୍ୟରେ ଓଡ଼ିଶାରେ ପରିଣତ କରିବା ପାଇଁ ଯେଉଁ ବିଜୁ ବାବୁଙ୍କର ସ୍ୱପ୍ନ ଥିଲା, ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସାକାର କରିପାରିବେ ବୋଲି ଆମେ ଆଜି ତାକୁ କୃତଜ୍ଞତା ଜ୍ଞାପନ କରିକି ଆସିଛୁ।
ଓଡ଼ିଶା ରାଜ୍ୟ ମତ୍ସ୍ୟଜୀବୀ ସମବାୟ ମହାସଂଘ ବା ଫିସ୍ଫେଡ୍ ଆନୁକୂଲ୍ୟରେ ସର୍ବଭାରତୀୟ 62ତମ ସମବାୟ ସପ୍ତାହର ରାଜ୍ୟସ୍ତରୀୟ ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶାରେ କାର୍ଯ୍ୟ କରୁଥିବା 639ଟି ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିରେ ପ୍ରାୟ 2 ଲକ୍ଷ ସଭ୍ୟ ଅନ୍ତର୍ଭୁକ୍ତ ଥିବା ଉତ୍ସବରେ ଯୋଗଦେଇଥିବା ଅତିଥିମାନେ ସୂଚନା ଦେଇଥିଲେ। ଏହି ଉତ୍ସବରେ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ପ୍ରଦୀପ ମହାରଥୀ, ସଂସ୍କୃତି ମନ୍ତ୍ରୀ ଅଶୋକ ପଣ୍ଡା, ସାଂସଦ ପ୍ରସନ୍ନ ପାଟଶାଣୀ ପ୍ରମୁଖ ଉପସ୍ଥିତ ରହିଥିଲେ। ରାଜ୍ୟର ମତ୍ସ୍ୟ ବ୍ୟବସାୟ ଉତ୍ପାଦନ ସହିତ ସମ୍ପୃକ୍ତ 9ଟି ପ୍ରାଥମିକ ମତ୍ସ୍ୟଜୀବୀ ସମବାୟ ସମିତିକୁ ସମବାୟ କ୍ଷେତ୍ରରେ ସେମାନଙ୍କର ଅବଦାନ ପାଇଁ ପୁରସ୍କୃତ କରାଯାଇଛି। ଜୟପୁରରେ ଚାଲିଥିବା ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ତିନିଦିନିଆ ରାଜ୍ୟ ପରିଷଦ କର୍ମଶାଳା ଉଦଯାପିତ ହୋଇଛି। ଦଳକୁ ମଜବୁତ କରିବା ସହିତ ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ଜନବିରୋଧୀ କାର୍ଯ୍ୟକ୍ରମକୁ ଲୋକଙ୍କ ପାଖରେ ପହଞ୍ଚାଇବା ଏହି କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୋଲି ଦଳର ସମ୍ପାଦକ ସୂଚନା ଦେଇଛନ୍ତି। ରାଜ୍ୟରେ ଉତ୍କଟ ମରୁଡ଼ି ସମସ୍ୟା ଓ ଚାଷୀ ଆତ୍ମହତ୍ୟା ପ୍ରସଙ୍ଗରେ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କୁ ସମାଲୋଚନା କରାଯିବା ସହ ଉପଯୁକ୍ତ କ୍ଷତିପୂରଣ ଦାବି କରାଯାଇଛି। ଏସବୁ ସମସ୍ୟାକୁ ନେଇ ଜନସଚେତନତା ସୃଷ୍ଟି କରିବା ଲକ୍ଷ୍ୟରେ ଦଳ ପକ୍ଷରୁ ରାଜ୍ୟର ସମସ୍ତ ବ୍ଲକରେ ଜାନୁଆରୀ 3 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ ବୋଲି ଦଳ ଜାତୀୟ ସମ୍ପାଦକ ସୂଚନା ଦେଇଛନ୍ତି।
Now this workshop, State Orissa State Council workshop is going on here for 3 days. We discuss about the future program and how to strengthen the left parties and mainly CPI and the frontal organizations and face to challenge the coming political problems.
ଜାନୁଆରୀ 3 ତାରିଖ ଠାରୁ 9 ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ବ୍ଲକ ଅଫିସ ଅଚଳ କରିବା ପାଇଁ ସିପିଆଇ ନିଷ୍ପତ୍ତି ନେଇଛି।
କେନ୍ଦୁଝର କଟୁପାଲିରେ ଚାଲିଛି ରାଜ୍ୟସ୍ତରୀୟ ତୀରନ୍ଦାଜ ପ୍ରତିଯୋଗିତା। ବିଭିନ୍ନ ବର୍ଗରେ ରାଜ୍ୟର 24ଟି ଜିଲ୍ଲାରୁ 200ରୁ ଅଧିକ ପ୍ରତିଯୋଗୀ ଭାଗ ନେଇଛନ୍ତି। ଆଦିବାସୀ ପିଲାଙ୍କୁ କ୍ରୀଡ଼ା ପ୍ରତି ଆକୃଷ୍ଟ କରାଇବା ସହ ପ୍ରତିଭା ଅନ୍ୱେଷଣ ଏହି ପ୍ରତିଯୋଗିତାର ମୁଖ୍ୟ ଲକ୍ଷ୍ୟ ରହିଛି। ପୂର୍ବତନ ମୁଖ୍ୟ ଶାସନ ସଚିବ ଅଜିତ କୁମାର ତ୍ରିପାଠୀ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ।
ପ୍ୟାରିସରେ ଆତଙ୍କବାଦୀ ହମଲା ପରେ ଫ୍ରାନ୍ସର ଜବାବୀ ଆକ୍ରମଣ। ସିରିଆରେ ଆଇଏସ୍ର ଆଡ୍ଡାସ୍ଥଳ ଉପରେ ଆକାଶମାର୍ଗରୁ ବୋମା ବର୍ଷଣ କରିଛି ଫ୍ରାନ୍ସ ସେନା। ଦକ୍ଷିଣ ସିରିଆର ରାକା ସହରରେ ରହୁଥିବା ଆଇଏସ୍ ଆତଙ୍କବାଦୀକୁ ଫ୍ରାନ୍ସ ସେନା ଟାର୍ଗେଟ କରିଛି। ଇସଲାମିକ୍ ଷ୍ଟେଟ୍ସ ପକ୍ଷରୁ ରାକା ସହରକୁ ନିଜର ଆତ୍ମଘୋଷିତ ରାଜଧାନୀ ବୋଲି କୁହାଯାଏ। ତେଣୁ ଫ୍ରାନ୍ସ ସେନା ପ୍ରଥମେ ଏହି ସହର ଉପରେ ଆକ୍ରମଣ କରିଛି, କିନ୍ତୁ ଏଥିରେ ମୃତାହତଙ୍କ ସଂଖ୍ୟା ଜଣାପଡ଼ିନି। ବୋମାମାଡ଼ ଯୋଗୁଁ ବିଦ୍ୟୁତ୍, ପାନୀୟ ଯୋଗାଣ ଆଦି ଅତ୍ୟାବଶ୍ୟକ ସେବା ବ୍ୟାହତ ହୋଇଥିବା ଜଣାପଡ଼ିଛି। ପ୍ୟାରିସ୍ ଆକ୍ରମଣ ଘଟଣା ନେଇ ନିଜକୁ ଦାୟୀ କରିଥିଲା ଆଇଏସ୍ଆଇଏସ୍। ଆକ୍ରମଣ ସହ ସମ୍ପୃକ୍ତ ଆତଙ୍କବାଦୀ ସିରିଆରେ ଥିବା ଆଇଏସ୍ ସଂଗଠନ ସହ ଯୋଗାଯୋଗ କରିଥିବା ଫ୍ରାନ୍ସ ଓ ଆମେରିକା ଗୁଇନ୍ଦା ବିଭାଗ ସୂଚନା ଦେଇଛି। ତେଣୁ ଫ୍ରାନ୍ସ ସେନା ଜବାବୀ ହମଲା କରିଛି। ଆମେରିକା ସେନା ଫ୍ରାନ୍ସକୁ ଏଥିରେ ସହଯୋଗ କରୁଛି। ଫ୍ରାନ୍ସ ସେନା ଆଗକୁ ଆହୁରି ସିରିଆରେ ଜୋରଦାର ଆକ୍ରମଣ କରିବାର ସମ୍ଭାବନା ରହିଛି। ସେପଟେ ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଫ୍ରାନ୍ସ ପୋଲିସ ଦେଶବ୍ୟାପୀ 150ଟି ସ୍ଥାନରେ ରେଡ୍ କରିଛି। ଏହି ଚଢ଼ାଉ ବେଳେ 3 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରାଯାଇଥିବା ବେଳେ ବହୁ ଅସ୍ତ୍ରଶସ୍ତ୍ର ସମେତ ରକେଟ୍ ଲଞ୍ଚର ମଧ୍ୟ ଜବତ ହୋଇଛି। ବହୁ ଚର୍ଚ୍ଚିତ ନୀତିଶ କଟାରା ହତ୍ୟା ମାମଲାରେ 3 ଅଭିଯୁକ୍ତଙ୍କୁ ମୃତ୍ୟୁଦଣ୍ଡ ଦେବା ଲାଗି ଦିଲ୍ଲୀ ସରକାରଙ୍କ ପକ୍ଷରୁ ହୋଇଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ଏହି ଘଟଣାର ଅତ୍ୟନ୍ତ ବିରଳ ଓ ରେୟାରେଷ୍ଟ ଅଫ୍ ରେୟାର ବର୍ଗରେ ଆସୁନଥିବାରୁ ଦୋଷୀଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ ବୋଲି ସର୍ବୋଚ୍ଚ କୋର୍ଟ କହିଛନ୍ତି।
ନୀତିଶ କଟାରା ହତ୍ୟା ମାମଲାରେ ବିକାଶ ଯାଦବ, ବିଶାଲ ଯାଦବ ଓ ସୁଖଦେବଙ୍କୁ ମୃତ୍ୟୁଦଣ୍ଡ ଦେବା ଲାଗି ଦିଲ୍ଲୀ ସରକାରଙ୍କ ପକ୍ଷରୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ଏହା ପୂର୍ବରୁ ମଧ୍ୟ ନୀତିଶଙ୍କ ମା ନୀଲମ କଟାରା ସମାନ ଦାବି ନେଇ କରିଥିବା ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଥିଲେ। ଏହି ତିନି ଅଭିଯୁକ୍ତଙ୍କୁ ପୂର୍ବରୁ ତଳକୋର୍ଟ ଆଜୀବନ କାରାଦଣ୍ଡାଦେଶ ଦେଇଥିଲେ।
दिल्ली गवर्नमेंट ने एक एसएलपी फाइल की थी। उन्होंने एसएलपी जो फाइल की थी, उनका ये कहना था कि जो सजा हाई कोर्ट ने दी है वो कम है, उसको बढ़ाया जाए। तो उन्होंने ये भी कहा था कि सजा को फांसी में बरकरार किया जाए या फिर सजा को लाइफ टर्म के लिए, कंप्लीट लाइफ टर्म के लिए बोला जाए। लेकिन सुप्रीम कोर्ट ने, माननीय सुप्रीम कोर्ट ने उस दलील को खारिज कर दिया है।
इस पे ये सुनवाई होगी कि सजा जो है वो कितनी हो, डेथ ना हो, मगर लाइफ एज लाइफ 14 साल से लेके या जैसे अभी है 30 साल से लेके पूरी लाइफ तक की दी जा सकती है। इस बात पर कोर्ट विचार करेगा।
ବଙ୍ଗୋପସାଗରରେ ଲଘୁଚାପ କାରଣରୁ ତାମିଲନାଡୁରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ରାଜଧାନୀ ଚେନ୍ନାଇ ସମେତ ଅନେକ ଅଞ୍ଚଳରେ ସାଧାରଣ ଜୀବନଯାତ୍ରା ଗୁରୁତର ଭାବେ ପ୍ରଭାବିତ ହୋଇଛି। ଚେନ୍ନାଇରେ ସଡ଼କ ପଥରେ ଯାତାୟାତ ସମ୍ଭବ ହେଉନଥିବାରୁ ଏଠାରେ ଡଙ୍ଗାର ସହାୟତା ନିଆଯାଉଛି। କେବଳ ରବିବାର ରାତିରେ ଚେନ୍ନାଇରେ 27 ମିଲିମିଟର ବର୍ଷା ହୋଇଥିବା ରେକର୍ଡ କରାଯାଇଛି। ଫଳରେ ମହାନଗରୀର ଅନେକ ଅଞ୍ଚଳରେ ବନ୍ୟା ସୃଷ୍ଟି ହୋଇଛି। ବର୍ଷା ଯୋଗୁଁ ସ୍କୁଲ କଲେଜ ବନ୍ଦ ରହିଛି। ସେପଟେ ବର୍ଷାଜନିତ ବିଭିନ୍ନ କ୍ଷୟକ୍ଷତି ଯୋଗୁଁ ଗତ 9 ତାରିଖ ପରଠୁ ତାମିଲନାଡୁରେ 70 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରସିଦ୍ଧ ଅଭିନେତା ସଇଦ ଜାଫ୍ରିଙ୍କ ପରଲୋକ। 86 ବର୍ଷ ବୟସରେ ଜାଫ୍ରିଙ୍କର ମୃତ୍ୟୁ ହୋଇଛି। ସତ୍ୟଜିତ ରାୟଙ୍କ ସତରଞ୍ଜ କେ ଖିଲାଡ଼ି ଓ ସାଇ ପରାଞ୍ଜପେଙ୍କ ଚସ୍ମେ ବଦୁର ଭଳି ସିନେମାରେ ଅଭିନୟ କରି ବେଶ୍ ଚର୍ଚ୍ଚିତ ହୋଇଥିଲେ ସଇଦ ଜାଫ୍ରି। ବଲିଉଡ ସମେତ ବହୁ ବିଦେଶୀ ଫିଲ୍ମରେ ମଧ୍ୟ ଅଭିନୟ କରିଥିଲେ ଜାଫ୍ରି। ରାମ ଲଖନ, ଖୁନ ଭରି ମାଙ୍ଗ, ନସିବ ଭଳି ଫିଲ୍ମରେ ଜାଫ୍ରି ତାଙ୍କ ଅଭିନୟର ଯାଦୁ ଦେଖାଇଥିଲେ। ତାଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଶେଖର କପୁର, ଋଷି କପୁର ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ହରିୟାଣା ବିପକ୍ଷ ରଣଜୀ ମ୍ୟାଚ୍ରେ ଓଡ଼ିଶା ଟିମ୍ର କ୍ୟାପ୍ଟେନ୍ ନଟରାଜ ବେହେରାଙ୍କ ଦମଦାର ଦ୍ୱିଶତକ। ମ୍ୟାଚ୍ରେ ଦ୍ୱିତୀୟ ଦିନରେ ନଟରାଜ ଏହି ସଫଳତା ପାଇଛନ୍ତି। ପ୍ରଥମ ଦିନରେ 143 ରନ୍ ସହ ଅପରାଜିତ ଥିବା ନଟରାଜ ବି ସୁନ୍ଦର ବ୍ୟାଟିଂ କରି ଏହି ମାଇଲ ଖୁଣ୍ଟ ଅତିକ୍ରମ କରିଛନ୍ତି। ନଟରାଜଙ୍କ କ୍ୟାରିୟରର ଏହା ଦ୍ୱିତୀୟ ଦ୍ୱିଶତକ। ରାଉରକେଲାର ଏହି ଡାହାଣହାତି ବ୍ୟାଟ୍ସମ୍ୟାନ୍ ଏଯାଏଁ ମୋଟ 45 ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳି 2571 ରନ୍ କରିଛନ୍ତି। ଏହି ଫର୍ମାଟ୍ରେ ପୂର୍ବରୁ ତାଙ୍କର ସର୍ବୋଚ୍ଚ ସ୍କୋର ଥିଲା 209। ସେହିପରି ଲିଷ୍ଟ ଏରେ ନଟରାଜ 31 ମ୍ୟାଚ୍ ଖେଳି 761 ରନ୍ କରିଛନ୍ତି।